ତ୍ରିକୋଣୀୟ ପ୍ରେମ ବ୍ୟାପାରକୁ ନେଇ ହୋଇଛି ଡିଜେ ଆଜେସ୍କ ଓରଫ ଅକ୍ଷୟ ମହାରଣାଙ୍କ ମୃତ୍ୟୁ। ସଙ୍ଗୀନ ଅଭିଯୋଗ ଆଣିଲେ ପରିବାର ଲୋକେ ଏବଂ ସାଙ୍ଗ। ଆତ୍ମହତ୍ୟା ପୂର୍ବ ରାତିରେ ଅକ୍ଷୟଙ୍କୁ ମାଡ଼ ମାରିଥିଲେ ପ୍ରେମିକା। ଦୂରେଇ ନଗଲେ କିଛି ବ୍ୟକ୍ତିଗତ ଫଟୋ ଭିଡିଓ ପ୍ରଘଟ କରିବେ ବୋଲି ଧମକ ଦେଇଥିଲେ। ପ୍ରେମିକଙ୍କ ପୁରୁଷ ବନ୍ଧୁଙ୍କ ଯୋଗୁଁ ହୋଇଥିଲା ଅକ୍ଷୟ ଏବଂ ତାଙ୍କ ମଧ୍ୟରେ ଫାଟ। ଡିଜେ କଳାକାର ଅକ୍ଷୟ କୁମାର ମହାରଣାଙ୍କ ଆତ୍ମହତ୍ୟା ପଛରେ ରହସ୍ୟ ଉପରୁ ପରଦା ହଟାଇଛନ୍ତି ଅକ୍ଷୟଙ୍କ ମା ଏବଂ ତାଙ୍କ ସାଙ୍ଗ ରାହୁଲ। ଆତ୍ମହତ୍ୟା ପଛରେ ରହିଛି ତ୍ରିକୋଣୀୟ ପ୍ରେମ କାହାଣୀ। ଆତ୍ମହତ୍ୟା କରିବା ପୂର୍ବରୁ ରାତିରେ ତାଙ୍କୁ ମାଡ଼ ମାରିଥିଲେ ପ୍ରେମିକା। ପ୍ରେମରୁ ଦୂରେଇ ଯିବାକୁ ଧମକ ଦେବା ସହ ତାଙ୍କ ପୁରୁଷ ବନ୍ଧୁ ବ୍ଲାକମେଲ୍ କରି ଆସୁଥିଲେ ଏବଂ ପ୍ରେମରୁ ଦୂରେଇ ଯିବାକୁ ଧମକ ଦେଇଥିଲେ। କିଛି ବ୍ୟକ୍ତିଗତ ଫଟୋ ଓ ଭିଡିଓ ପ୍ରଘଟ କରିବା ପାଇଁ ଧମକ ମଧ୍ୟ ଦେଇଥିଲେ। ଏହି କାରଣ ପାଇଁ ସେ ଆତ୍ମହତ୍ୟା କରିଛନ୍ତି। ସେପଟେ ଅକ୍ଷୟଙ୍କ ମା କହିଛନ୍ତି, ପୁଅ ମୃତ୍ୟୁ ପାଇଁ ସେହି ଯୁବତୀ ହିଁ ଦାୟୀ। ସେ ତାକୁ ବହୁତ ଭଲ ପାଉଥିଲା। ଏପରିକି ଦୁହେଁ ଦୁହିଁଙ୍କୁ ବିବାହ କରିବାକୁ କଥା ମଧ୍ୟ ଦେଇଥିଲେ। ଅକ୍ଷୟ ପ୍ରେମିକାଙ୍କ ପଢ଼ିବା ଖର୍ଚ୍ଚ ବହନ କରିବା ସହ ଉକ୍ତ ଯୁବତୀଙ୍କ ପାଇଁ ବହୁତ ପଇସା ଖର୍ଚ୍ଚ କରିଛନ୍ତି। ଫୋନ୍ ପେ ଜରିଆରେ ଯୁବତୀଙ୍କୁ ଟଙ୍କା ପଠାଇବାର ପ୍ରମାଣ ମଧ୍ୟ ରହିଛି। ହେଲେ ସେ ଝିଅ ମୋ ପୁଅକୁ ଆତ୍ମହତ୍ୟା ପାଇଁ ଉସ୍କାଉଥିବାରୁ ଅଭିଯୋଗ ଆଣି ଖାରବେଳ ନଗର ଥାନାରେ ଅଭିଯୋଗ କରିଛନ୍ତି ତାଙ୍କ ମା। ହେଲେ ଏବେ ପ୍ରଶ୍ନ ଉଠୁଛି, ଏତେ ସବୁ ପରେ ଦୁହିଁଙ୍କ ମଧ୍ୟରେ ଏପରି କ'ଣ ହେଲା ଯେ ଅକ୍ଷୟ ଆତ୍ମହତ୍ୟା କଲେ? ସତ ନା ମିଛ ଆତ୍ମହତ୍ୟା ପଛରେ ଥିବା ତ୍ରିକୋଣୀୟ ପ୍ରେମ ବ୍ୟାପାର? ଏମିତି ଅକ୍ଷୟଙ୍କ କେଉଁ ଫଟୋ ଏବଂ ଭିଡିଓ ପ୍ରେମିକାଙ୍କ ପାଖରେ ଅଛି ଯେ ଯାହାକୁ ନେଇ ସେ ବ୍ଲାକମେଲ୍ କରୁଥିଲେ? ତାକୁ ନେଇ ମଧ୍ୟ ଏବେ ଚର୍ଚ୍ଚା ଜୋର ଧରିଛି। ସେପଟେ ପରିବାରର ଅଭିଯୋଗକୁ ତଦନ୍ତ ପରିସରଭୁକ୍ତ କରିବା ସହ ଆଇପିସି ଧାରା 306 ଏବଂ 34ରେ ଅକ୍ଷୟଙ୍କ ପ୍ରେମିକା ଏବଂ ତାଙ୍କ ପୁରୁଷ ବନ୍ଧୁଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି କମିଶନରେଟ୍ ପୋଲିସ। ଖୁବ୍ ଶୀଘ୍ର ଦୁହିଁଙ୍କ ଜେରା କରାଯାଇ ବୟାନ ରେକର୍ଡ କରାଯିବ ବୋଲି ପୋଲିସ କହିଛି। ଦେଖିବାକୁ ବାକି ରହିଲା, ସତ ସାମ୍ନାକୁ ଆସୁଛି ନା ନାହିଁ।